ଦର୍ଶନ ଏପର୍ଯ୍ୟନ୍ତ ପାଇପାରିନୁ, ଏପର୍ଯ୍ୟନ୍ତ ଦର୍ଶନ ପାଇପାରିନୁ। ଏଇ ଭିଡ଼ ଯୋଗୁରୁ ଚାରିପିଟି ପୋଲିସ ଭାଇମାନେ ବିଲକୁଲ ଛାଡ଼ିଲେନି। ଆମେ ଏତେ ଅନୁରୋଧ କନୁ, ମାସ ଭରି ଅବଢ଼ା ଖାଉଛୁ, ଆମେ ହାତ ଧରୁଛୁ, ଆମକୁ ଟିକେ ସାରିଦିଅ, ଆମେ ଦର୍ଶନଟା କରିବୁ, କିନ୍ତୁ ସେମାନେ ଛାଡ଼ିଲେନି।
ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା। ଲାଇନ୍ ହଇରାଣ ହେଇଯାଉଛି, ହଇରାଣ କରିକି। ପାଣି ଟୋପାଟେ ଆଜ୍ଞା ନାହିଁ। ସେତେବେଳେ ନବୀନ ସରକାର ପାଣି ଦେଉଥିଲା, ପାଣି ଟୋପାଟେ ନାହିଁ ଆଜ୍ଞା।
କିନ୍ତୁ ଦର୍ଶନ ସୁବିଧା କିଛି କରୁନାହାନ୍ତି ଆଜ୍ଞା। ଆମେ ଏତେ ଦୂରରୁ ଆସୁଛୁ ନା, ଆମକୁ କିଛି ଇଏ ସହଯୋଗ, ବୁଢ଼ା ବୁଢ଼ୀ, ବୃଦ୍ଧ ପିଲା ଛୋଟ ଛୋଟ ଛୁଆକୁ ଧରିକିରି ଆସୁଛୁ, କିଛି ସୁବିଧା ନାହିଁ। ଆମେ ଏତେ ସମୟ ଜଗିଛୁ ଯେ ହେଲେ ଛାଡ଼ିବାକୁ ନାହିଁ।
ଆମେ ଚାରିପଟ ବୁଲି ବୁଲିକିରି ଆସିଲୁ ଏଠିକି। ଆଉ କହିଲେ ତିନି ଦ୍ୱାର ବନ୍ଦ, ଗୋଟେ ଦ୍ୱାର ଖୋଲା ଅଛି, ସେଇପଟେ ଯିବ। ତେଣୁ ବାଧ୍ୟ ହେଇକି ଏପଟେ ଆସିକି ପହଞ୍ଚିଲୁ।
श्रद्धालु इतनी दूर से आ रहे हैं तो कम से कम यहाँ पर सरकार को ये सोचना चाहिए, मंदिर परिसर में पानी की व्यवस्था तो होनी चाहिए। और फिर यहाँ जो 10 रुपए की रेट है पानी की बोतल की, वो 20 दे रहे हैं, डबल रेट में भी दे रहे हैं। अगर नहीं व्यवस्था कर सकते हैं, कम से कम जो प्रिंट रेट है वो तो मिले, उससे डबल मिल रहा है।
ବ୍ୟବସ୍ଥା କିଛି ନାହିଁ ଆଜ୍ଞା, କହିଲେ ବନ୍ଧା ହବ।